ଆଜି ଆମେ ବନେଇବା ସବୁଠାରୁ ଟେଷ୍ଟି ଆଳୁଦମ୍, ବିନା କାଜୁ, ବିନା କ୍ରିମ୍, ବିନା ଦହିରେ। ଘରେ ଥିବା ଗୋଟେ ସିକ୍ରେଟ୍ ସାମଗ୍ରୀ ଦେଇକି ବନେଇବା, ଯାହାଦ୍ୱାରା ଆଳୁଦମର ଟେଷ୍ଟ ପୁରା ଡବଲ୍ ହେଇଯିବ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଥରେ ଏମିତି ମୋ ଷ୍ଟାଇଲରେ ଆଳୁଦମ୍ ବନାନ୍ତୁ, ଦେଖିବେ ଆପଣ ବାର ବାର ବନେଇବା ପସନ୍ଦ କରିବେ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଳୁଦମ୍ ବନେଇବା ପାଇଁ ଏଠି ମୁଁ ଛୋଟ ସାଇଜ୍ର ଆଳୁ ନେଇଛି। ଏଇ ଆଳୁରେ କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ତା ସହିତ ଦେଖା ବି ବହୁତ ଭଲ ଯାଏ। ଯଦି ଆପଣମାନଙ୍କୁ ମିଳୁନି, ତ ଆପଣମାନେ ବଡ଼ ଆଳୁକୁ କାଟିକି ନେଇପାରିବେ। ତ ଏଇଠି ଦେଖନ୍ତୁ, ଆଳୁର ମୁଁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ନେଇଛି। ଏବେ ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆକୁ ପ୍ରିକ୍ କରିଦେବା। ଏଇଠି ଦେଖନ୍ତୁ, ଏମିତି ଧରିକି କରିବେ, ଯାହାଦ୍ୱାରା ଜଲ୍ଦି ଆପଣମାନେ ଆଳୁକୁ ପ୍ରିକ୍ କରିପାରିବେ। ଏହାଦ୍ୱାରା ଆଳୁ ପୁରା ଭିତର ଯାଏ ସିଝିବ ଏବଂ ତେଲ ମସଲା ପୁରା ଭିତର ଯାଏ ପଶିବ। ତ ଏଇଠି ସବୁ ଆଳୁକୁ ଭଲ ଭାବରେ ପ୍ରିକ୍ କରିସାରିଲା ପରେ ଆମେ ୟାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ସବୁ ଆଳୁ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆକୁ ଛାଣିବା। ତା ପାଇଁ କଡ଼େଇରେ ଏଇଠି ମୁଁ ସୋରିଷ ତେଲ ନେଇଛି। ଆପଣ ଏଇ ଦମ୍ ଆଳୁକୁ ସୋରିଷ ତେଲରେ ହିଁ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ଖାଉନଥିବେ, ତ ରିଫାଇନ୍ ତେଲ ନେଇପାରିବେ। ତ ଏଇଠି ପାଖାପାଖି ହାଫ୍ କପ୍ ସୋରିଷ ତେଲ ନେଇଛି। ତେଲକୁ ପୁରା ଭଲସେ ହାଇ ଫ୍ଲେମ୍ରେ ଗରମ କରିଦେବେ। ତେଲ ପୁରା ଭଲସେ ଗରମ ହେଇଗଲା ପରେ ଏଥିରେ ଆମେ ଆଳୁକୁ ଦେଇଦେବା। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଆଳୁକୁ ଭଲ ଭାବରେ ଧୋଇ ସାରିଲା ପରେ ପାଣିରୁ ଛାଣିଦେବେ, ଯେମିତିକି ସେଥିରେ ବେଶୀ ପାଣି ରହିବନି। ଏହାଦ୍ୱାରା ତେଲ ଜମା ଛିଟକିବନି ବା ତେଲ ୱେଷ୍ଟ ହେବନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ସାରିଲିଣି। ଏବେ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତ ପାଖାପାଖି 4-5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ହାଲକା ହାଲକା କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆଳୁର ଉପର ଲେୟର୍ ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆକୁ ଆମେ ଫ୍ରାଏ କରିବା। ଯେହେତୁ ଏଇଠି ଆଳୁ କଞ୍ଚା ଅଛି, ତ ସେଥିପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏହାଦ୍ୱାରା କ'ଣ ହେବ ନା, ଆଳୁ ଛାଣି ହେବା ସହିତ ବଢ଼ିଆ ଭାବରେ ସିଝି ବି ଯିବ। ତ ଏଇଠି ଦେଖିପାରୁଥିବେ, ପାଖାପାଖି 10-12 ମିନିଟ୍ ହେଇଗଲାଣି, ବହୁତ ବଢ଼ିଆ ଆଳୁରେ କଲର୍ ଆସିଗଲାଣି। ଆଉ ଏଇଠି ଆଳୁ ପାଖାପାଖି 60-70% ସିଝି ବି ଗଲାଣି। ତ ଏବେ ଆକୁ ଆମେ ଛାଣିକି ତେଲରୁ ବାହାର କରିଦେବା। ଆଳୁକୁ ବାହାର କରିସାରିଲା ପରେ ଏଇଠି ଦେଖିପାରୁଥିବେ, ବହୁତ ଅଧିକା ତେଲ ଅଛି। ଏଇ ତେଲକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ତ ପାଖାପାଖି ଏଇଠି 2ରୁ 3 ଚାମଚ ତେଲ ହିଁ ମୁଁ ନେଇଛି। ସେଇଥିରେ ଆମେ କିଛି ଗୋଟା ଗରମ ମସଲା ଦେବା, ଯେମିତିକି 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ଗୋଟେ ବଡ଼ ଗୁଜୁରାତି, 3ଟା ଛୋଟ ଗୁଜୁରାତି ଆଉ ଗୋଟେ ଛୋଟ ପିସ୍ ଡାଲଚିନି। ଆକୁ କିଛି ସେକେଣ୍ଡ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାପରେ ଏଥିରେ ଆମେ ଅଧା କପ୍ ପିଆଜ ବଟାକୁ ଦେବା। ପାଖାପାଖି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରିକି ନେଇଛି। ତ ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ, ପାଖାପାଖି 2 ମିନିଟ୍ ଆକୁ ଭାଜିଲା ପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେବା। ତ ଏଇଠି ମୁଁ ଦେଢ଼ ବଡ଼ ଚାମଚ ଅଦା ରସୁଣ ବଟା ନେଇଛି। ଏବେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆଳୁଦମର ଟେଷ୍ଟ ଆଉ କଲର୍ ପୁରା ପରଫେକ୍ଟ ଆଣିବା ପାଇଁ ଆପଣଙ୍କୁ ଏଇ ମସଲାକୁ ପୁରା ଭଲ ଭାବରେ କଷିବାର ଅଛି। ତ ଆପଣମାନଙ୍କୁ ଦେଖାଇବା ପାଇଁ ଏଥିରେ ମୁଁ କିଛି ଲୁଣ, ହଳଦୀ କିମ୍ବା ଲଙ୍କାଗୁଣ୍ଡ ପକେଇନି। ଏହାଦ୍ୱାରା ଆପଣ ଡିଫରେନ୍ସ ଜାଣିପାରିବେ। ଏଇଠି ମସଲାର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି, ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ପୁରା ଏଇ ଷ୍ଟେଜ୍ ଆସିବା ଯାଏ, ଏମିତି କଲର୍ ଆସିବା ଯାଏ ହିଁ ଆପଣଙ୍କୁ ଅଦା ରସୁଣ ପିଆଜ ମସଲାକୁ କଷିବାର ଅଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ, ଯାହାଦ୍ୱାରା ମସଲା ପୁରା ଭଲ ଭାବରେ କଷି ହେବ। ତ ଏଇ ଷ୍ଟେଜ୍ ଆସିଗଲା ପରେ ଏଇଥିରେ ଆମେ ବାକି ସବୁ ସାମଗ୍ରୀକୁ ଦେବା। ତ ପ୍ରଥମେ ଏଇଥିରେ ମୁଁ ଗୋଟେ କପ୍ ଟମାଟୋ ପ୍ୟୁରି ଦେଉଛି, ମାନେ ଏଇଠି ମୁଁ 2ଟା ବଡ଼ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଛି। ତାକୁ ଆମେ ଭଲ ଭାବରେ ମସଲାରେ ଗୋଳେଇ ଦେବା। ତାପରେ ଏଇଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ଏଥିରେ ମୁଁ ପାଖାପାଖି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଦେଢ଼ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ମିଟ୍ ମସଲା, ବହୁତ ବଢ଼ିଆ ଟେଷ୍ଟ ଆସିବ, ନିଶ୍ଚୟ ପକାଇବେ। ତା ସହିତ ଦେଢ଼ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, କଲର୍ ବହୁତ ବଢ଼ିଆ ଆସିବ। ତ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଇ ଟମାଟୋରୁ ଯେଉଁ ପାଣି ବାହାରିବ, ସେଇ ପାଣି ପୁରାପୁରି ଶୁଖିବା ଯାଏ ଆମେ ଆକୁ ବିନା କଭର୍ କରିକି 3ରୁ 4 ମିନିଟ୍ ପାଇଁ କଷିବା। 3-4 ମିନିଟ୍ ପରେ ଏଇଥିରେ ଆମେ ସେ ସିକ୍ରେଟ୍ ସାମଗ୍ରୀ ଦେବା, ସେଇଟା ହେଉଛି କ୍ଷୀର ସର। କ୍ଷୀର ଉପରେ ଯେଉଁ ସର ପଡ଼ିଥାଏ, ସେଇଥିରୁ ମୁଁ 3 ବଡ଼ ଚାମଚ ଏଥିରେ ଦେଉଛି। ଏଇଥିରୁ ଆଳୁଦମର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ।
ଯଦି ଆପଣ ଏଇ କ୍ଷୀର ସରରୁ 2-3 ଚାମଚ ପକାଉଛନ୍ତି, ତ ଆପଣଙ୍କୁ କାଜୁ କ୍ରିମ୍ କିଛି ବି ପକାଇବା ଦରକାର ନାହିଁ। ଏଇଥିରୁ ଟେଷ୍ଟ ତ ବହୁତ ବଢ଼ିଆ ଆସିବ, ତା ସହିତ ଗୋଟେ ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ଆସିବ ଏବଂ ଦେଖିବେ ଏଇ ସରରୁ ତେଲ ବି ବାହାରିବ, ତ ଆପଣ କମ୍ ତେଲରେ ବି ଏଇ ଦମ୍ ଆଳୁ ବନେଇ ପାରିବେ। ଏଇଠି ଆପଣ ଦେଖିପାରୁଥିବେ ମସଲାରେ ବିଲକୁଲ ବି ବେଶୀ ତେଲ ନାହିଁ। 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମେ ଯେଉଁ କ୍ଷୀର ସର ପକାଇଥିଲେ ସେଇଥିରୁ ତେଲ ବାହାରିଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଏଇଠି ଏବେ ଦେଖିପାରୁଥିବେ ମସଲା ହାଲକା କଡ଼େଇରେ ଲାଗିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଯାଏ ମସଲାରେ ପାଣି ଦେଇନେ। ତ ଏବେ ଆମେ କ'ଣ କରିବା, ଏଥିରେ 3-4 ଚାମଚ ଖଣ୍ଡେ ପାଣି ଦେଇକି ଆକୁ ଆଉ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ମସଲା ପୁରା ବଢ଼ିଆ ସେ କଷି ହେବ ଆଉ ତେଲ ପୁରାପୁରି ଅଲଗା ହେଇଯିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ଆକୁ କଷିଲା ପରେ ଦେଖିପାରୁଥିବେ ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ବହୁତ ବଢ଼ିଆ ଭାବରେ ଏଇଠି ମସଲା କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା। ଯଦି ଆପଣମାନେ ଏମିତି ଆଳୁକୁ ଡିପ୍ ଫ୍ରାଏ କରିକି ବନେଇବାକୁ ଚାହୁଁନାହାନ୍ତି, ତେବେ ଆପଣ କ'ଣ କରିବେ, ଆଳୁକୁ 50ରୁ 60% ସିଝେଇବେ, ତାପରେ ତା'ର ଚୋପା ଛଡ଼େଇକି ଅଳ୍ପ ତେଲ ଦେଇକି ପୁରା ବଢ଼ିଆ ସେ ଲାଲ ଲାଲ ଭାଜିକି ବି ଏଇ ଦମ୍ ଆଳୁକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଲି। ତାପରେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି, ଯାହାଦ୍ୱାରା ଆଳୁ ଭିତରେ ପୁରା ବଢ଼ିଆ ସେ ତେଲ ମସଲା ପଶିଯିବ। ତ ଏଇଠି ଦେଖନ୍ତୁ, ଏବେ ଆକୁ ମୁଁ ଭଲସେ ଗୋଳେଇ ଦେଉଛି। ତ ଏଇଠି ପୁରା ଏଇଟା ରେଡ଼ି ହେଇଯାଇଛି। ତ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଭଜା କସୁରୀ ମେଥି, ତା ସହିତ 3-4ଟା କଞ୍ଚା ଲଙ୍କା ଦେବା ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେବା। ଏଇଟା ହୋମମେଡ଼୍ ଗରମ ମସଲା, ଆର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ବି ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଏବେ ଆକୁ ଭଲ ଭାବରେ ଗୋଳେଇକି ଏଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ଗରମ ପାଣି ଦେଉଛି, ପାଖାପାଖି 1.5 ଗ୍ଲାସ୍ ପାଣି ଦେଉଛି। ଆପଣ ଯେତିକି ଝୋଳ ବନେଇବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ। ଏବେ ଆକୁ କଭର୍ କରିକି 7ରୁ 8 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଆଳୁ ଯେତିକି ବି ସିଝିବା ବାକି ଥିବ ସିଝିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 7-8 ମିନିଟ୍ ପରେ ଆମର ଆଳୁଦମ୍ ପୁରାପୁରି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତେଲ ପୁରା ଉପରକୁ ଆସିଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତ ଏବେ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଆକୁ ଗୋଳେଇ ଦେଉଛି। ଏଇଠି ଆମର ସୁପର ଟେଷ୍ଟି ଆଳୁଦମ୍ ରେଡ଼ି ହେଇଯାଇଛି। ଆପଣ ଆକୁ ରୁଟି, ପରଟା, ପୁରୀ, ଭାତ ହେଉ ବା ମିଠା ଭାତ କିମ୍ବା ପଲଉ ହେଉ, ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏଇ ଆଳୁଦମ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।